ଏବେ ଚାଉଳ କିଲୋ ହେଇଗଲାଣି 50 ଟଙ୍କା, ଆମେ ଖାଇବୁ କଣ?
ମାଉସୀ ସତ କଥା କହିଛନ୍ତି। ଚାଉଳ କିଲୋ 50 ଟଙ୍କା ହେଲାଣି, ସେ ଖାଇବ କୋଉଠୁ? ଆଗରୁ ତ 5 ଟଙ୍କା ଲେଖେ ଚାଉଳ କିଲୋ ଥିଲା, ଏବେ 50 ଟଙ୍କା ହେଇଗଲା।
ମାଗଣା 5 କିଲୋ ମିଳିଲେ କ'ଣ 5 କିଲୋ ଆମେ ଖାଇକି ମାସ ସାରା ରହିବୁ?
ହଁ, ଆଉ ଗୋଟେ କଥା ବି ମାଉସୀ ସତ କଥା କହିଲେ। ଚାଉଳ ଯେଉଁ ମିଳୁଛି ଜଣକା 5 କିଲୋ ଲେଖାଏଁ ମିଳୁଛି। ଆଗରୁ ନବୀନ ସରକାର ଯେତେବେଳେ ଥିଲେ କୁଇଣ୍ଟାଲ ଲେଖାଏଁ ମିଳୁଥିଲା ଜଣକା, ଏବେ 5 କିଲୋ ଲେଖାଏଁ ମିଳୁଛି। ସେ ଚଳିବେ ପୁଣି କେମିତି?
ଆଉ କେତେ କେଜି ଦରକାର?
କେତେ କେଜି ଆମର ଯାହା ହେଲେ ମିନିମମ୍ 25 କିଲୋ ଦରକାର ଗୋଟାଏ ଲୋକ ପାଇଁ।
ଆପଣ ଚିନ୍ତା କରନ୍ତୁନି ମାଉସୀ, ଆପଣଙ୍କୁ 25 କିଲୋ ନୁହେଁ, କୁଇଣ୍ଟାଲ ଲେଖାଏଁ ନିଶ୍ଚିନ୍ତ ମିଳିବ। କାହିଁକିନା ନବୀନ ବାବୁ ବି କୁଇଣ୍ଟାଲ ଲେଖାଏଁ ଦେଉଥିଲେ, ତେଣୁକରି ଏ ସରକାର ବି କୁଇଣ୍ଟାଲ ନିଶ୍ଚିନ୍ତ ଦେବ। ଆପଣ ଚିନ୍ତା କରନ୍ତୁନି। ପ୍ରକୃତରେ ଏଇ ଯେଉଁ କଥାରେ ମୁଁ କହିବି ମାଉସୀଙ୍କର କିଛି ଭୁଲ ନାହିଁ। ତାଙ୍କୁ ଯାହା ପାଠ ପଢ଼ା ହେଇଛି, ଯାହା ତାଙ୍କୁ କୁହାଯାଇଛି କହିବା ପାଇଁ, ସେ ସେଇଆ କହୁଛନ୍ତି। ଯେଉଁମାନେ କହିଛନ୍ତି ସେମାନେ କେତେ ଦେଉଥିଲେ ଥରେ ଚିନ୍ତା କରିବା ଦରକାର କି ନାହିଁ? ସେମାନେ କ'ଣ ଆଉ ମୁଣ୍ଡ ପିଛା କୁଇଣ୍ଟାଲ ଲେଖାଏଁ ଦେଉଥିଲେ କି? ସେମାନେ ତ ସେ 5 କିଲୋ ଲେଖାଏଁ ଦେଉଥିଲେ ନା ସେତେବେଳେ। ନା ସେତେବେଳେ ତାଙ୍କ ସରକାର ଥିଲା, ଏବେ ସରକାର ଚେଞ୍ଜ ହେଇଗଲା। ତେଣୁକରି ସରକାରକୁ ତ ଯେଉଁ ବାଟେ ହେଲେ ବଦନାମ କରିବା କଥା। ଆଉ କ'ଣ ଲୋକ କେବେ ବୁଝିବେ କେଜାଣି? ଏମାନଙ୍କୁ ଖାଲି ଇଂରେଜ ଶାସନ ଦରକାର, ନହେଲେ ଆଉ କିଛି ନାହିଁ।